ଜୋର ଧରିଲା ଡ୍ରାଇଭର ମହାସଂଘଙ୍କ ଆନ୍ଦୋଳନ। ଠିକ୍ ଥିଲେ ପୂର୍ବ ସରକାର ନବୀନ ସରକାର, କିନ୍ତୁ ବର୍ତ୍ତମାନର ସରକାର ମୋହନ ସରକାର ପାତର ଅନ୍ତର କରୁଛନ୍ତି ବୋଲି ନାରାବାଜି ଦେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଡ୍ରାଇଭର ମହାସଂଘ। ତେବେ ବଦଳି ଯାଇଛନ୍ତି ସରକାର, ଆଉ ତା ପଛେ ପଛେ ବଦଳି ଯାଇଛି ରାଜନୀତିଠୁ ଆରମ୍ଭ କରି ଅନେକ ନିୟମ କାନୁନ। ସେହିଭଳି ପୂର୍ବ ସରକାର ନବୀନ ସରକାର ଡ୍ରାଇଭରମାନଙ୍କ ପାଇଁ ଅନେକ କିଛି କରିଥିବା ବେଳେ ବର୍ତ୍ତମାନର ସରକାର ଏହାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ଡ୍ରାଇଭର ମହାସଂଘ। ସେ ଦୃଷ୍ଟିକୁ ଆଖି ଆଗରେ ରଖି ପୁରା ରାଜ୍ୟରେ ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି ଡ୍ରାଇଭର ମହାସଂଘର ଜୋରଦାର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ବିଷମକଟକ ବ୍ଲକର 21ଟି ପଞ୍ଚାୟତର ସମସ୍ତ ଡ୍ରାଇଭର ବନ୍ଧୁ ଏକତ୍ରିତ ହୋଇ ରାଜରାସ୍ତାରେ ଦେଇଛନ୍ତି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଖାଲି ସେତିକି ନୁହେଁ, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନାହିଁ ସେ ପର୍ଯ୍ୟନ୍ତ ଏହି ଶାନ୍ତିପୂର୍ଣ୍ଣ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି କହିଛି ଡ୍ରାଇଭର ମହାସଂଘ।
ଆଜି ରାଜରାସ୍ତାକୁ ଓହ୍ଲାଇଲେ, କ'ଣ କାରଣ, ଆର ମୁଖ୍ୟ କାରଣ କ'ଣ?
ଆଜ୍ଞା, ଆପଣମାନେ ଜାଣିଥିବେ, ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ଦୀର୍ଘ 4 ବର୍ଷ, 4.5 ବର୍ଷ ଆମେ ସଂଘର୍ଷ କରୁଛୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଏବଂ 4 ବର୍ଷ ପରେ ଆମେ ଗତ ସରକାରଠୁ ଆମେ ଯେଉଁଟାକି ମୁଖ୍ୟ ଦାବି ଥିଲା ଇନ୍ସୁରାନ୍ସ, ସେଇଟା ଆମେ ପାଇପାରିଛୁ, ଯେଉଁଥିରେ କି tempo driver, truck driver, bus driver ସମସ୍ତେ ଆମେ ଗୋଟେ ସଂଗଠନରେ ଅଛୁ। ତ ଆମର ଯେଉଁଟା ପୂର୍ବ ସରକାର ଯେଉଁ ବୋର୍ଡ଼ ଗଠନ କରିଥିଲେ ଡ୍ରାଇଭର ୱେଲଫେୟାର ବୋର୍ଡ଼ ବୋଲିକି, ସେଠି ଆମର ଟେମ୍ପୁ ଡ୍ରାଇଭର ବି ଥିଲା, ଟ୍ରକ୍ ଡ୍ରାଇଭର ବି ଥିଲା। ଯେଉଁଟାକି ଆମର ମୁଖ୍ୟ ଦାବି ଅଛି, ପୂର୍ବ ସରକାର ଯେଉଁ ବୋର୍ଡ଼ରେ ଆମକୁ ସମସ୍ତଙ୍କୁ ଗୋଟେ ଜାଗାରେ ରଖିଥିଲେ, ଯେଉଁଥିରେ କି ଗୋଟେ ଟେମ୍ପୁ ଡ୍ରାଇଭର ବି ଯଦି ନର୍ମାଲି ଡେଥ୍ ହେଉଥିଲା, ତାକୁ ମଧ୍ୟ ସରକାରଙ୍କ ତରଫରୁ ଇନ୍ସୁରାନ୍ସ ବାବଦକୁ 2 ଲକ୍ଷ ଟଙ୍କା ମିଳୁଥିଲା। ବର୍ତ୍ତମାନ ସରକାର ଯେଉଁଟାକି ଲୋକଙ୍କ ସରକାର ବୋଲି କହୁଛନ୍ତି, ବର୍ଷେ ବିତିଗଲା, କିନ୍ତୁ ବର୍ତ୍ତମାନ ଆମର ଯେଉଁ ଡ୍ରାଇଭର ଭାଇମାନଙ୍କର ଏକତା ଭିତରେ ଦୁଇ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଟେମ୍ପୁ ଡ୍ରାଇଭର ଭାଇମାନଙ୍କୁ ବର୍ତ୍ତମାନ ଡ୍ରାଇଭରର ମାନ୍ୟତା ଦିଆଯିବ। ତ ଆମର ମୁଖ୍ୟ ଦାବି ବର୍ତ୍ତମାନ ଅଛି କି ଟେମ୍ପୁ ଡ୍ରାଇଭର ଭାଇମାନଙ୍କୁ ମଧ୍ୟ ଆମର ଡ୍ରାଇଭର ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ, ସେମାନଙ୍କୁ ମଧ୍ୟ ଡ୍ରାଇଭରର ମାନ୍ୟତା ଦିଆଯାଉ। ସେକେଣ୍ଡଲି, ଆମର ଯେଉଁ 60 ବର୍ଷ ପରେ ଗୋଟେ ଡ୍ରାଇଭର ଯଦି ବୃଦ୍ଧ ଅବସ୍ଥାକୁ ପଳାଉଛି, ତାକୁ କୌଣସି ପ୍ରକାର ଲାଇସେନ୍ସ ରିନ୍ୟୁ ହେଇପାରୁନି, ଯାହାଫଳରେ କି ସେ ଘରେ ବସିବା ସହିତ ଆଉ ସେ ଚଳିବାଟା ବହୁତ ମୁସ୍କିଲ ହେଉଛି। ତେଣୁକରି ତାକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭତ୍ତା ଦିଆଯାଉ ସରକାରଙ୍କ ତରଫରୁ ଏବଂ ପ୍ରତି 100 କିଲୋମିଟରକୁ ଗୋଟେ ବିଶ୍ରାମାଗାର ହଉ, ଯେଉଁଟାକି ଆପଣମାନେ ଜାଣିଥିବେ, ଆମେ ରାସ୍ତାଘାଟରେ ଯଦି ଯାଉଛୁ କୌଣସି ପ୍ରକାର ସେମିତି ସୁବିଧା ନାହିଁ। ବୋଟଲ ଧରିକି ଆମେ ଯଦି କୁଆଡ଼େ ବାହାରକୁ ଯାଉଛୁ, ବିଭିନ୍ନ ପ୍ରକାର ଆମକୁ ସମସ୍ୟା ହେଉଛି, ପବ୍ଲିକ ଆଟାକ୍ କରୁଛନ୍ତି ବେଳେବେଳେ ଏବଂ ବେଳେବେଳେ ଆମେ ଅନ୍ୟ ଶିକାର ବି ହେଉଛୁ, ଯେଉଁଥିରେ କି ଆମର ପ୍ରାଣ ଆଜ୍ଞା ଚାଲିଯାଉଛି। ତେଣୁକରି ସେଇଟା ମଧ୍ୟ ଆମର ଗୋଟେ ଦାବି ଅଛି, 100 କିଲୋମିଟରକୁ ଗୋଟେ ବିଶ୍ରାମାଗାର ଏବଂ ଶୌଚାଳୟ ତିଆରି କରାଯାଉ ଏବଂ 1 ସେପ୍ଟେମ୍ବର ଆମର ରାଷ୍ଟ୍ରୀୟ ଦିବସ ଘୋଷଣା କରାଯାଉ। ଏ ଚାରୋଟି ଦାବି ଏବଂ ଛଅଟି ଦାବି ନେଇକି ଆଜ୍ଞା ଆଜି ଆମେ ରାଜରାସ୍ତାରେ।
ଅନ୍ୟପଟେ ଡ୍ରାଇଭରମାନଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ବସ୍ ଯାତାୟାତ ପୁରା ଠପ୍ ହୋଇଯାଇଥିବାରୁ ଯାତ୍ରୀମାନେ ବହୁ ଅସନ୍ତୋଷ ଥିବା ଦେଖିବାକୁ ମିଳିଛି।
ଝିଅ, ତମ ନାଁ କ'ଣ?
ଅଙ୍କିତା ମିଣିଆକା।
ଆଜି ବସ୍କୁ ଅପେକ୍ଷା କରୁଛ?
ଆଜ୍ଞା।
କେତେ ସମୟ ହେଲା ଅପେକ୍ଷା କରୁଛ?
4 ଘଣ୍ଟା ହେଲାଣି ଅପେକ୍ଷା କରୁଛୁ।
କ'ଣ ଅସୁବିଧା ହେଉଛି ଆଜି?
ଆଜି ବସ୍ ଷ୍ଟ୍ରାଇକ୍ ତ।
ଡ୍ରାଇଭର।
ଡ୍ରାଇଭର ସଂଘ ଚାଲିଛି ତ, ସେଇଥିପାଇଁ ବସ୍ ଆଜି ବନ୍ଦ ଅଛି, ତେଣୁକରି ଯିବା ପାଇଁ ଅସୁବିଧା ହେଉଛି।
ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।